ରସିକିଆ ରମେଶର ଆଉ କେତେ କାହାଣୀ। ସାବାଡ଼ ହେବେ ସବୁ ଠକ। ଜାରି ହେବ ଠକଙ୍କ ଫଟୋ। ଠକଗିରି ଉପରେ ଭାରି ପଡ଼ିବ ପୋଲିସଗିରି। ରାଜଧାନୀ ଭୁବନେଶ୍ୱର ଏବେ ଠକଙ୍କ ଚରାଭୂଇଁ। ସାମାନ୍ୟ ଅସାବଧାନତାରୁ ଆଖି ପିଛୁଳାକେ ଲୋକେ ହରାଉଛନ୍ତି ସର୍ବସ୍ୱ। ଆଉ କମିଶନରେଟ୍ ପୋଲିସର ସବୁ ଥାନାରେ ବଢ଼ି ଚାଲିଛି କେସ୍। ଫାଇଲରେ ଲେଖା ହୋଇ ଚାଲିଛି ଠକଙ୍କ ନାଁ ଓ କର୍ମକୁଣ୍ଡଳୀ। ତେଣୁ ଏପରି କୁଖ୍ୟାତ ଠକଙ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସ ନେଇଛି ବଡ଼ ନିଷ୍ପତ୍ତି। ଗତ 14 ବର୍ଷ ମଧ୍ୟରେ ଧରାପଡ଼ିଥିବା ସବୁ ଠକଙ୍କ ଫଟୋ ଜାରି କରି ଲୋକଙ୍କୁ ସଚେତନ କରିବ ପୋଲିସ। ଯାହାଫଳରେ ଲୋକଙ୍କୁ ଜମି ଲୋଭ ଦେଖାଇ ଠକୁଥିବା ଗୟାଧର ଜେନା ଭଳି ଠକଠାରୁ ଆରମ୍ଭ କରି ଓଏଲ୍ଏକ୍ସରେ ଗାଡ଼ି କିଣିବା ବାହାନାରେ ଚୂନ ଲଗାଇଥିବା ତୃପ୍ତିରଞ୍ଜନ ଯାଏ ସମସ୍ତଙ୍କୁ ଲୋକେ ଚିହ୍ନିବେ ଓ ତାଙ୍କ ଠକେଇ ଜାଲରୁ ବର୍ତ୍ତି ପାରିବେ। ନଚେତ୍ ନିଖିଲ ସ୍ୱାଇଁ ପରି ଠକ ଦିବ୍ୟାଙ୍ଗ ହୋଇ ସୁଦ୍ଧା ନକଲି ସିବିଆଇ ଅଧିକାରୀ ସାଜି ଠକିବାର ବିକଳ୍ପ ବାଟକୁ ବାଛିବେ।
ହଁ, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର। କଣ ନାଁ ଦେଇଛନ୍ତି କହିଲେ ଆପଣ, ମାନେ ଏଇ ସଂସ୍ଥାର? ମୁଁ I will definitely help you. ଏଇଟା କାହିଁକି ନା ଭଲ ପ୍ରପୋଜାଲଟା ଦେଲେ ମତେ।
ଆଜ୍ଞା।
ଆଣ୍ଡ ମୁଁ ଆଜ ଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ I will definitely help you. ମାନେ କଣ ସଂସ୍ଥାର ନାଁଟା କଣ ଦେଇଛନ୍ତି?
ସଂସ୍ଥା ନାଁ ହେଲା ଆମର ସାର୍ ସମିଦ୍ରି ସେବା ଆଶ୍ରମ।
ସେପଟେ କିନ୍ତୁ ଠକଙ୍କ ପ୍ରିନ୍ସିପାଲ ରସିକିଆ ରମେଶ ନାଁରେ ବଢ଼ି ଚାଲିଛି ଅଭିଯୋଗ ସଂଖ୍ୟା। ପାଚେରୀ ବୁଲାଇ ଦେବାକୁ କହି ଜଣେ ଠିକାଦାରଙ୍କୁ 70,000 ଚୂନ ମାରିଛି ନକଲି ଡାକ୍ତର ରମେଶ। ଅଭିଯୋଗ ପରେ ରମେଶ ନାଁରେ ଆଉ ଦୁଇଟି କେସ୍ ରୁଜୁ ହୋଇଛି। ଫଳରେ ମାମଲା ସଂଖ୍ୟା 15ରେ ପହଞ୍ଚିଛି। ତେଣୁ ଏସବୁ ତଥ୍ୟ ଓଗାଳିବାକୁ ପୋଲିସ ତୃତୀୟ ଥର ପାଇଁ ତାକୁ ରିମାଣ୍ଡରେ ଆଣି କରିବ ପଲିଗ୍ରାଫ ଟେଷ୍ଟ। ଏନେଇ କୋର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ଆବେଦନ କରାଯାଇଛି।
ରମେଶ ତାଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ କେସ୍ ହେଲାଣି। ଆମେ କନସଲିଡେଟ୍ କରିକି ତାଙ୍କର ଦେଖୁଛୁ ସବୁ କେସ୍ ଗୁଡ଼ାକରେ କ'ଣ କ'ଣ ଆମର ଏଭିଡେନ୍ସିଆରୀ ରିକ୍ୱାରମେଣ୍ଟ ରହିଛି, ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେଥିରେ ତାଙ୍କୁ ଆମକୁ ଅନୁଭବ ହେଲା ଯେ ତାଙ୍କର ଆଉ ପୋଲିସ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଦରକାର, କାରଣ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଏଣ୍ଟାୟାର ଚେନ୍ ଅଫ୍ ଏଭିଡେନ୍ସରେ ଆମକୁ କିଛି ଜାଗାରେ ଆମର ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି।
ଠକ ରମେଶ ସମ୍ପର୍କିତ ଖବର ଆଉ ତାର ଫଟୋ ଜାରି ପରେ ତା ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ ସବୁ ଆସିଥିଲା। ତେଣୁ ପୋଲିସ ସବୁ ଠକଙ୍କ ଫଟୋ ଜାରି କରି ସହରରେ ଚାଲିଥିବା ଠକେଇକୁ ରୋକିବାକୁ ପ୍ଲାନ୍ କରିଛି। ତାହା ଆଗକୁ କେତେ ସଫଳ ହେବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।